ଜୟ ଜଗନ୍ନାଥ ସାଙ୍ଗମାନେ। ବାବୁ କହିଲେ, ଆଜି ରବିବାର ଛୁଟି ଦିନ ଅଛି, ଟିକେ ପିଆଜି ଆଳୁ କଷା ବନଉନ, ସମସ୍ତେ ଖାଇବା। ଆଉ ହଁ, ମାର୍କେଟରେ ଯେମିତି ଖାଇବାକୁ ଦିଅନ୍ତି ସେମିତି ବନେଇବୁ। ତାପରେ ପିଆଜ ଆଣି କାଟୁଥିଲା ବେଳେ ଭାବିଲି, ଯାଉଛି ଆଜି ଆଳୁ କଷାକୁ ବାଡ଼ିଆ ପିଆଜି ବନେଇବି। ଆଉ କେମିତି ବନେଇଥିଲି ଚାଲନ୍ତୁ ଦେଖିବେ। ପ୍ରଥମେ ପିଆଜକୁ କାଟିଦେଇ ଗୋଟେ ଜାଗାରେ ଲୁଣ ପକାଇ ଚକଟି ଦେଇ ରଖିଦେଲି। ଏପଟେ ଆଗ ଆଳୁ କଷା ପାଇଁ କରେଇରେ ତେଲ ଦେଇ ପିଆଜକୁ ପକାଇ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି, ଟମାଟୋ, ଅଦା ରସୁଣ ବଟା, ଯାହା ବି ମସଲା ଗୁଣ୍ଡ ଥିଲା ଆଉ ମୋ ହାତ ତିଆରି ମସଲା ଗୁଣ୍ଡ ପକାଇ କଷି ଦେଇ ଅଳ୍ପ ପାଣି ଦେଇ 5 ମିନିଟ୍ ଫୁଟିବା ପରେ ସିଝା ଆଳୁକୁ ପକାଇ ଆଉ 10 ମିନିଟ୍ କଷି ଦେଇ ଗରମ ମସଲା ଗୁଣ୍ଡ ପକାଇଦେଲି। ପିଆଜ ପୁରା ନରମ ହେଇଯାଇଥିଲା, ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, 2.5 ଚାମଚ ବେସନ ଦେଇଦେଲି। ଆଗରୁ ଲୁଣ ପକାଇଥିଲି, ସେଥିପାଇଁ ଅଳ୍ପ ଟିକେ ଲୁଣ ଦେଇ ଗୋଳେଇଦେଲି। ଶୁଖିଲା ଲାଗିବାରୁ ଟିକେ ପାଣି ଦେଇ ଗୋଳେଇଦେଲି। ଏପଟେ ତେଲ ଗରମ ହେଲା ପରେ ଗୋଟେ ଗୋଟେ ଗୋଲା କରି ପକାଇଦେଲି। ଆଉ ବାଡ଼ିଆ ପିଆଜି ବନେଇଲେ ପ୍ରଥମେ ଏମିତି ପକାନ୍ତି, ତାପରେ ହାଲକା ଟିକେ ହେଇଗଲା ପରେ ଉଲଟ ପାଲଟ କରି ଥାଳିକୁ ଖୋଲିଦେଲି। ଆଉ ଟିକେ ଥଣ୍ଡା ହେଲା ପରେ ହାତ ପାପୁଲିରେ ରଖି ବାଡ଼େଇ ବାଡ଼େଇ ପିଆଜର ସେପ୍ ଦେଇଦେଲି। ତାପରେ ପୁଣି ଗରମ ତେଲରେ ପକାଇଦେଲି। ଆଉ ଛାଣିଲା ବେଳକୁ ଗ୍ୟାସ୍ ସରିଗଲା, ସେଥିପାଇଁ ମୋତେ ଇଣ୍ଡକ୍ସନରେ ଛାଣିବାକୁ ପଡ଼ିଲା। ଦୁଇ ସାଇଡକୁ ଉଲଟ ପାଲଟ କରି ଲାଲ ହେବା ପର୍ଯ୍ୟନ୍ତ ଛାଣିଦେଲି। ଏବେ ହେଇଗଲା ଆମର ବାଡ଼ିଆ ପିଆଜି। ଆଉ ବାବୁଙ୍କ ଆମର ଖାଇବାଟା ମାର୍କେଟ ଭଳି ଦରକାର, ସେଥିପାଇଁ ଶାଳପତ୍ର ଦୋନାରେ ଆଳୁ କଷା ବାଡ଼ିଦେଲି। ଉପରେ ବାଡ଼ିଆ ପିଆଜକୁ ରଖି କିଛି ବି ଲୁଣ ପକାଇ ଗୋଟେ ଲେଖାଏଁ କଞ୍ଚା ଲଙ୍କା ରଖିଦେଲି। ଗୋଟେ ଦିନ ଝିଅ ପାଇଁ ଥିଲା, ସେଥିପାଇଁ ଲଙ୍କା ରଖିନଥିଲି। ଏବେ ରେଡି ହେଇଗଲା ସମସ୍ତଙ୍କ ପାଇଁ ବାଡ଼ିଆ ପିଆଜିକୁ ଆଳୁ କଷା। ଆଗ ବାବୁଙ୍କୁ ଦେଇଦେଲି ଖାଇବାକୁ। ବାବୁ ଖାଇଦେଇ କହିଲେ, ବଢ଼ିଆ ହେଇଛି। ରହିଲି, ଜୟ ଜଗନ୍ନାଥ।